ଶ୍ରୀ ଶ୍ରୀ ଦେବୀ ଦୁର୍ଗାଙ୍କ ସୁବର୍ଣ୍ଣ ଜୟନ୍ତୀ ସମାରୋହ। ଆସିକା ବ୍ଲକ ଅନ୍ତର୍ଗତ ଖାରିଆ ଗ୍ରାମ ପଞ୍ଚାୟତର ହୁମୁକି ଗ୍ରାମରେ ଦେବୀ ଦୁର୍ଗା ପୂଜା ମଣ୍ଡପର 50 ବର୍ଷ ପୂର୍ତ୍ତିର ସୁବର୍ଣ୍ଣ ଜୟନ୍ତୀ ସମାରୋହ ବଡ଼ ଧୁମଧାମରେ ପାଳିତ ହୋଇଛି। ଏହି ସମାରୋହ 10 ଦିନ ଧରି ଚାଲିଥିଲା। ଏହି ଉପଲକ୍ଷେ ଘୃତଯଜ୍ଞ, ନାମଯଜ୍ଞ, ଜ୍ଞାନଯଜ୍ଞ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହାର ମୁଖ୍ୟ ଆକର୍ଷଣ ଓଡ଼ିଶୀ ନୃତ୍ୟ, ଦାସକାଠିଆ, ରାଜା ନାଟକ ଓ ପଣ୍ଡିତ ଶ୍ରୀ ପ୍ରମୋଦ କୁମାର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ପୂଜା ଓ ସନ୍ଧ୍ୟା ଆଳତୀ। ଏହି ସମାରୋହକୁ ସ୍ମରଣୀୟ କରିବା ପାଇଁ ବରିଷ୍ଠ ଫାର୍ମାସିଷ୍ଟ ଶ୍ରୀ ପବିତ୍ର ମୋହନ ପଣ୍ଡାଙ୍କ ପ୍ରକାଶକ ଓ ଅଧ୍ୟକ୍ଷ ଶ୍ରୀ ସରୋଜକାନ୍ତ ଦାସଙ୍କ ସମ୍ପାଦନା ଓ ଅଧ୍ୟକ୍ଷ ଶ୍ରୀ ପଞ୍ଚାନନ ନାହକଙ୍କ ସଂଯୋଜନାରେ ଏକ ସ୍ମରଣିକା ଉନ୍ମୋଚନ ହୋଇଥିଲା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର, ମେଡାଲ ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏହିସବୁ କାର୍ଯ୍ୟକ୍ରମ ସୁରାଟରେ କାର୍ଯ୍ୟରତ ଯୁବ ଉଦ୍ୟୋଗପତି ସର୍ବଶ୍ରୀ ରମେଶ ଚନ୍ଦ୍ର ଚୌଧୁରୀ, ଶ୍ରୀ ପ୍ରମୋଦ କୁମାର ଗୌଡ଼, ଶ୍ରୀ ସନ୍ତୋଷ କୁମାର ପୋଲାଇ, ଶ୍ରୀ ସୁଦୂର ଚୌଧୁରୀ, ଶ୍ରୀ ଶଶାଙ୍କ ଶେଖର ସାହୁ, ଶ୍ରୀ କେ ଲକ୍ଷ୍ମୀନାରାୟଣ ପାତ୍ର, ଶ୍ରୀ ଗଗନ ବିହାରୀ ପଣ୍ଡା, ସମାରୋହର ସଭାପତି ଶ୍ରୀ ନିରଞ୍ଜନ ଜେନା ଓ ହୁମୁକି ଗ୍ରାମବାସୀଙ୍କ ସହଯୋଗରେ ସମ୍ପନ୍ନ ହୋଇଥିଲା। ଖାରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା, ବରିଷ୍ଠ ସମାଜସେବୀ ଶ୍ରୀ ଭଗବାନ ସାହୁ, ବରିଷ୍ଠ ସାମ୍ବାଦିକ ଶ୍ରୀ ବୁଲୁ ପାଣିଗ୍ରାହୀ ଓ ଅନ୍ୟାନ୍ୟ ସାମ୍ବାଦିକ ବନ୍ଧୁ ଓ ଅଞ୍ଚଳର ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନେ ସହଯୋଗର ହାତ ବଢ଼ାଇଥିବା ଯୋଗୁଁ ଉପକୃତ ହେଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।